ସମ୍ବଲପୁର ଠେଲକୁଲି ସ୍ଥିତ ଜେଏସ୍ଡବ୍ଲ୍ୟୁ ଭୂଷଣ କାରଖାନାର ପାଚେରୀ ଭାଙ୍ଗି ମାଡ଼ିଗଲା ଲୁଣା ପାଣି। ଜେଏସ୍ଡବ୍ଲ୍ୟୁ କାରଖାନାର ପାଚେରୀ ଭାଙ୍ଗିଯିବା ପରେ ବାଞ୍ଜିବେରଣା ଅଞ୍ଚଳରେ ଲୁହାଗୁଣ୍ଡ ପାଣି ମାଡ଼ିଯାଇଛି। ଫଳରେ କ୍ଷତିଗ୍ରସ୍ତ ହୋଇଛି ଚାଷ ଜମି ଏବଂ ସେଠାରେ ଥିବା ଗୋଟିଏ କୁକୁଡ଼ା ଫାର୍ମ। ତେବେ ପାଚେରୀ ଭୁଶୁଡ଼ିବାର କାରଣ ଜଣାପଡ଼ିନାହିଁ। ଖବର ପାଇ ଗତକାଲି ରାତିରେ ସେଠାରେ ମରାମତି କାର୍ଯ୍ୟ ଆରମ୍ଭ କରାଯିବା ସହିତ ଜଳ ନିଷ୍କାସନ ବନ୍ଦ କରିବାକୁ ଉଦ୍ୟମ କରାଯାଇଥିଲା। କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି ଯେ ପ୍ରଭାବିତ ଗ୍ରାମବାସୀଙ୍କ ସହିତ ଆଲୋଚନା କରି କ୍ଷୟକ୍ଷତିର ଆକଳନ କରାଯିବ ଏବଂ କ୍ଷତିପୂରଣ ପ୍ରଦାନ କରାଯିବ। ସମ୍ବଲପୁର ଠେଲକୁଲି ସ୍ଥିତ ଜେଏସ୍ଡବ୍ଲ୍ୟୁ ଭୂଷଣ କାରଖାନାର ପାଚେରୀ ଭାଙ୍ଗି ମାଡ଼ିଗଲା ଲୁଣା ପାଣି। ଜେଏସ୍ଡବ୍ଲ୍ୟୁ କାରଖାନାର ପାଚେରୀ ଭାଙ୍ଗିଯିବା ପରେ ବାଞ୍ଜିବେରଣା ଅଞ୍ଚଳରେ ଲୁହାଗୁଣ୍ଡ ପାଣି ମାଡ଼ିଯାଇଛି। ଫଳରେ କ୍ଷତିଗ୍ରସ୍ତ ହୋଇଛି ଚାଷ ଜମି ଏବଂ ସେଠାରେ ଥିବା ଗୋଟିଏ କୁକୁଡ଼ା ଫାର୍ମ। ତେବେ ପାଚେରୀ ଭୁଶୁଡ଼ିବାର କାରଣ ଜଣାପଡ଼ିନାହିଁ। ଖବର ପାଇ ଗତକାଲି ରାତିରେ ସେଠାରେ ମରାମତି କାର୍ଯ୍ୟ ଆରମ୍ଭ କରାଯିବା ସହିତ ଜଳ ନିଷ୍କାସନ ବନ୍ଦ କରିବାକୁ ଉଦ୍ୟମ କରାଯାଇଥିଲା। କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି ଯେ ପ୍ରଭାବିତ ଗ୍ରାମବାସୀଙ୍କ ସହିତ ଆଲୋଚନା କରି କ୍ଷୟକ୍ଷତିର ଆକଳନ କରାଯିବ ଏବଂ କ୍ଷତିପୂରଣ ପ୍ରଦାନ କରାଯିବ।